କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଛତ୍ରପୁରରୁ, ଆମ ଛତ୍ରପୁର ପ୍ରତିନିଧି ସେ। କେମିତି କ'ଣ ସ୍ଥିତି ରହିଛି ସନ୍ତୋଷ? ପୂର୍ବରୁ ଆପଣ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରୁଥିଲେ ଗଞ୍ଜାମର, ସେ ଅନେକ ପ୍ରସ୍ତୁତି ନେଇ ଖବର ବି ଦେଉଥିଲେ, କିନ୍ତୁ ଯେତେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ହୋଇଛି, ସଜବାଜ ହୋଇଛି, ତାହା ଯଥେଷ୍ଟ ନା ଆହୁରି ଆବଶ୍ୟକତା ଅଛି?
ଦେଖନ୍ତୁ ପ୍ରବୀଣ, ଯେମିତି ଆମେ କହୁଥିଲେ ବାତ୍ୟାର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ସକାଳୁ ରୀତିମତ ଭାବେ ବର୍ଷା ଲାଗି ରହିଛି। ତ ଯଦି ଆମେ କହିବା ପର୍ଯ୍ୟାୟକ୍ରମେ ବର୍ଷା ହେଉଛି ପୁଣି ଛାଡ଼ୁଛି, ହେଉଛି ପୁଣି ଛାଡ଼ୁଛି, କିନ୍ତୁ ଏବେକା ସମୟ ଯଦି ଆମେ ଆଲୋଚନା କରିବା ତାହେଲେ ବର୍ଷା ବର୍ତ୍ତମାନ ଛତ୍ରପୁରରେ ହେଉଛି ଏବଂ ଯେଉଁ ବାତ୍ୟାର ପ୍ରଭାବ ଧୀରେ ଧୀରେ ଛତ୍ରପୁରରେ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଯାହା ପୂର୍ବ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ଯେଉଁ ଆଜି ରାତିଟି ବି ଗୁରୁତ୍ୱପୂର୍ଣ୍ଣ ଗଞ୍ଜାମ ଜିଲ୍ଲା ପାଇଁ, ଯେମିତି ଗଞ୍ଜାମ ଜିଲ୍ଲାପାଳ କହୁଥିଲେ, ସବୁ କଥାକୁ ଦେଖିଲେ ନିଶ୍ଚିତ ଭାବେ ଜଣାପଡ଼ୁଛି ବାତ୍ୟାର ପ୍ରଭାବ କେଉଁଠି ନା କେଉଁଠି ଛତ୍ରପୁରରେ ପଡ଼ିଛି। ଆଉ ଆପଣ ଯେଉଁ ପ୍ରସ୍ତୁତି କଥା କହିଲେ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେଉଁ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତେ ସଜାଗ ହୋଇ ରହିଛନ୍ତି ଏବଂ ଆମେ କହିପାରିବା ଯେ ଜିଲ୍ଲାପାଳ କେଉଁଠି ନା କେଉଁଠି କଠୋର ହୋଇଛନ୍ତି ଏବଂ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସିଏ ଜିଲ୍ଲାରେ ଯେମିତି କୌଣସି ଅଘଟଣ ନ ଘଟିବ, ଜିଲ୍ଲାର ଯେଉଁ ସୁଚାରୁ ରୂପେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯାଇପାରିବ ସେ ନେଇ ସେ ପ୍ରୟାସ କରିଛନ୍ତି। ଯଦି ସେପରି ହେଇନଥାନ୍ତା ତାହେଲେ ଆଜି
ସନ୍ତୋଷ, ପ୍ରଶାସନର ତମାମ ପ୍ରସ୍ତୁତିକୁ ଦେଖି ସ୍ଥାନୀୟ ଲୋକ ଆଶ୍ୱସ୍ତ ତ ଯେ ଆମ ସହିତ ପ୍ରଶାସନ ଅଛି ଏବଂ ଆମେ ବି ବାତ୍ୟାର ମୁକାବିଲା କରିବୁ ଏବଂ ଆମ ଭିତରେ ସେ ଦୃଢ଼ତା ଅଛି?
ହଁ, ନିଶ୍ଚିତ ଭାବେ ପ୍ରବୀଣ, କାରଣ ଏ ଲୋକଙ୍କ ମନରେ ଯେଉଁ ସନ୍ଦେହ ଥିଲା ପ୍ରଶାସନ ବାତ୍ୟାକୁ ମୁକାବିଲା କରିପାରିବ କି ନାହିଁ, ତାହାର ସ୍ପଷ୍ଟ ଉଦାହରଣ ଆଜି ଦିନବେଳେ ଦେଖିବାକୁ ମିଳିଛି, ଯାହାକି ଦୁଇ ଜଣ କାର୍ଯ୍ୟ ଅଧିକାରୀଙ୍କୁ ବାତ୍ୟା ଯେଉଁ ରହିଛି ମୁକାବିଲା କାର୍ଯ୍ୟରେ ଅବହେଳା କରିଥିବାରୁ ଦୁଇ ଜଣ କାର୍ଯ୍ୟ ଅଧିକାରୀଙ୍କୁ, ଜଣେ ଅଧିକାରୀଙ୍କୁ ସୋକଜ ନୋଟିସ୍ ଜାରି କରାଯାଇଥିବା ବେଳେ ଆଉ ଜଣେ ଅଧିକାରୀଙ୍କୁ କାର୍ଯ୍ୟ ନିଲମ୍ବନ କରାଯାଇଛି। ତେବେ କେଉଁଠି ନା କେଉଁଠି ଜିଲ୍ଲାପାଳ ନିଶ୍ଚିତ ଭାବେ ସଚେତନ ହୋଇ ରହିଛନ୍ତି। ଜିଲ୍ଲାପାଳ ନିଶ୍ଚିତ ଭାବେ ଜିଲ୍ଲାରେ କୌଣସି ପ୍ରକାର ଯେପରି ଅଘଟଣ ନ ଘଟିବ, ସମ୍ଭାବ୍ୟ ବାତ୍ୟାକୁ ଯେପରି ମୁକାବିଲା କରାଯାଇପାରିବ ସେ ନେଇ ସଜାଗ ହୋଇଯାଉଛନ୍ତି। ଏବଂ ସମସ୍ତ ବିଭାଗ ଯଦି ଆପଣ କହିବେ ଓଡ୍ରାଫ କଥା ଯଦି ଆମେ କହିବା, ତିନୋଟି ଓଡ୍ରାଫ ଗଞ୍ଜାମ ଜିଲ୍ଲାକୁ ଏଥିପାଇଁ ଆସିଛି କେବଳ ଜିଲ୍ଲାରେ କୌଣସି ଅଘଟଣ ଘଟିଲେ ସେମାନେ ନିଶ୍ଚିତ ଭାବେ ତାର ମୁକାବିଲା କରିପାରିବେ। ଭଞ୍ଜନଗର, ବ୍ରହ୍ମପୁର, ଆସ୍କା ଭଳି ତିନୋଟି ସବ୍ ଡିଭିଜନରେ ତିନୋଟି ଓଡ୍ରାଫ ଟିମ୍ ନିୟୋଜିତ ଅଛନ୍ତି। ସେହିପରି ଆମେ ଯଦି କହିବା ଅଗ୍ନିଶମ ବିଭାଗ ରାସ୍ତା ଉପରେ ଯଦି ଗଛ କିଛି କଟି ତଳେ ପଡ଼ିଯାଉଛି କିମ୍ବା ରାସ୍ତା ଅବରୋଧ ହେଉଛି, ସେଗୁଡ଼ିକୁ ତୁରନ୍ତ ତାର ସମାଧାନ କରିବା ପାଇଁ ଅଗ୍ନିଶମ ବିଭାଗ ପାଖରେ ମଧ୍ୟ ସେତିକି ସଫିସିଏଣ୍ଟ ଯଦି ଆମେ କହିବା ଇନଷ୍ଟ୍ରୁମେଣ୍ଟ ରହିଛି, ଯେଉଁ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରି
ସନ୍ତୋଷ, ରିପୋର୍ଟିଂ ବେଳେ ଆପଣ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଥିବେ, ଲୋକଙ୍କର ଯାତାୟାତ, ଲୋକଙ୍କର ଗତିବିଧି ଏବେ ଛତ୍ରପୁରରେ କେମିତି ଅଛି?
ହଁ, ଦେଖନ୍ତୁ, ସକାଳେ ଯେହେତୁ ବର୍ଷାର ପ୍ରଭାବ ଏତେ ମାତ୍ରାରେ ନଥିଲା, ଲୋକ ଘରୁ ବାହାରୁଥିଲେ। କିନ୍ତୁ ଏବେକା ପରିସ୍ଥିତି ଯଦି ଆମେ, ଯେମିତି ମୁଁ କହୁଥିଲି, ଏବେକା ପରିସ୍ଥିତି ଉପରେ ଯଦି ଆମେ ନଜର ପକାଇବା ତାହେଲେ ଆମେ ଦେଖିବା ଯେ ଲଗାଣ ବର୍ଷା 2 ଘଣ୍ଟା ଧରି ଲାଗି ରହିଛି। ତାହେଲେ ଜନଜୀବନ କେଉଁଠି ନା କେଉଁଠି ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି, କାରଣ ଯେଉଁ ବର୍ଷା ହେଉଛି, ବର୍ଷାର ପ୍ରକୋପ ଏତେ
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଯିବୁ। ସନ୍ତୋଷ ସିଧାସଳଖ ଆମ ଛତ୍ରପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ଆମକୁ ସେ ଅଧିକ ସୂଚନା ଦେଉଥିଲେ।